ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ୮ ଜଣଙ୍କୁ ଗିରଫ କରିଛି police. OSSC question paper leak ମାମଲାରେ ବାଲେଶ୍ୱର ପୋଲିସ ଆଜି ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ 34,700 ଟଙ୍କା ବି ଜବତ ହୋଇଛି।
ଆକ୍ୟୁଜ୍ ଡିଟେଲ ଆମେ ସେୟାର କରିଦେବୁ। 2 ଜଣ ଆକ୍ୟୁଜ୍ ଆମର ଅଛନ୍ତି, ଯାହା ବାବଦରେ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକୁ ଲେଖିବୁ। ଏଥିରେ ଆମର ଫର୍ଦର ଇନଭେଷ୍ଟିଗେସନ ଆଉ ଆଗକୁ ନେଇକି ଯିବା ପାଇଁ ଆମେ 6 ଜଣ ଆକ୍ୟୁଜ୍ ମାନଙ୍କୁ ଆମେ ଆଗରୁ ଫରୱାର୍ଡ କରିଥିଲୁ, ତାଙ୍କୁ ଆମେ ଅଗେନ୍ ପୋଲିସ ରିମାଣ୍ଡରେ ନେଇକି ଆସିଛୁ। ଆଜିକା ଦିନରେ ତାଙ୍କ ପାଇଁ ସେଟା ପ୍ରେୟର କରାଯାଇଛି। Along with it ଆମର ପ୍ରିଭିୟସଲି ଏମାନେ ଯେଉଁ ଯେଉଁ କେସେସରେ ଇନଭଲ୍ଭ ଥିଲେ, କେସେସ୍ ଆଇଡେଣ୍ଟିଫାଇ କରାହେଇକି କରେସ୍ପଣ୍ଡିଂ ସେଇ କୋର୍ଟକୁ ଯେଉଁ କେସେସ୍ ମାନେ ବେଲ୍ରେ ଅଛନ୍ତି, ସେ ବେଲ୍ କ୍ୟାନସଲେସନ୍ ପାଇଁ ମଧ୍ୟ ଚିଠି କରାଯାଇଛି। ଆଉ ଗୋଟେ ଯେଉଁ ଆମର ସ୍ପେସିଫିକ୍ ଲୋକେସନ୍ ଗୋଟେ ଅଛି ଆମର ଷ୍ଟେଟ୍ ବାହାରେ, ଯେଉଁଠିକି ଆମର ଟିମ୍କୁ ଆମେ ଗୋଟେ ସର୍ଚ୍ଚ ୱାରେଣ୍ଟ ଦେଇକି ପଠାଇବା ପାଇଁ ଚାହୁଁଛୁ, ସେଇଠିକି ଆମେ ତା ପାଇଁ ଆମର ସର୍ଚ୍ଚ ୱାରେଣ୍ଟ ମଧ୍ୟ ପ୍ରେ କରାଯାଇଛି। ଯେଉଁଟା ମେନ୍ ଆମର ଗୋଟେ ଇନଫର୍ମେସନ୍ ଥିଲା, ଯେଉଁଟାକି ଆମେ ଏଇ ଯେଉଁ ମଧ୍ୟସ୍ଥିମାନେ ଅଛନ୍ତି, ସେମାନେ କ୍ୟାଣ୍ଡିଡେଟ୍ ପାଖକୁ କେମିତି ପହଞ୍ଚୁଥିଲେ, କେମିତି ତାଙ୍କୁ କଲ୍ କଲେ, ସେଇ କ୍ୱେଶ୍ଚନଟା ଆମର ଲାଷ୍ଟ ଟାଇମ୍ ମେନ୍ ଆମର ଥିଲା। ଆଜ୍ ଅଫ୍ ନାଉ ଆମେ ଯେଉଁ ଏଣ୍ଟାୟାର ଚେନ୍ର ଲିଙ୍କଟା ଅଛି, ସେଟାକୁ ଆମେ ଏଷ୍ଟାବ୍ଲିଶ କରିବାରେ ସକ୍ସେସଫୁଲ୍ ହେଇପାରିଛୁ।
ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କ ଘର ଓଡ଼ିଶାରେ। ଅଭିଯୁକ୍ତମାନେ ମଧ୍ୟସ୍ଥି କାମ କରୁଥିଲେ ଏବଂ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଚାକିରି ଆଶାୟୀଙ୍କୁ କଣ୍ଟାକ୍ଟ କରୁଥିଲେ। ଗତ 16 ଜୁଲାଇରେ ଓଏସ୍ଏସ୍ସି କ୍ୱେଶ୍ଚିନ୍ ପେପର ଲିକ୍ ମାମଲା ପ୍ରଘଟ ହେବା ପରେ ସମ୍ପୂର୍ଣ୍ଣ କଥା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ଇନଭେଷ୍ଟିଗେସନ ଚାଲିଛି। ପୋଲିସ ପୂର୍ବରୁ 17 ଜଣଙ୍କୁ ଏହି ମାମଲାରେ ଗିରଫ କରିସାରିଥିବା ବେଳେ ମୋଟ 25 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।